ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ଅନନ୍ୟ ପ୍ରତିଭା। ସେ ସିଙ୍ଗାପୁରରେ ନିଜ ଜୀବିକା ପାଇଁ ରୁହନ୍ତି, ହେଲେ ତାଙ୍କ ପ୍ରତିଭା ସିଙ୍ଗାପୁରରେ ମଧ୍ୟ ଝଟକିଛି। ସେ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳ ହେବା ସହିତ ଆମ ଦେଶ ପାଇଁ ଗୌରବ ଆଣିପାରିଛନ୍ତି। ଦୀର୍ଘ 17 ବର୍ଷର ବୈବାହିକ ଜୀବନ, ପରିବାର ଏବଂ 11 ବର୍ଷର ପୁଅର ଜଞ୍ଜାଳ, ତା ସହିତ ନିଜର ବୃତ୍ତିଗତ ଜୀବନରୁ ସମୟ ବାହାର କରି ସେ ମିସେସ୍ ସିଙ୍ଗାପୁର ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମିସେସ୍ ପପୁଲାର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଖିରେ ତାଙ୍କର ଅସୁମାରୀ ସ୍ୱପ୍ନ। ଆମର ଆଜିର ଅତିଥି ମଡେଲ ତଥା ମିସେସ୍ ସିଙ୍ଗାପୁର ପ୍ରତିଯୋଗିତାର ମିସେସ୍ ପପୁଲାର ରଶ୍ମିରାଣୀ ପାତ୍ର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ପ୍ରଥମତଃ ଆପଣଙ୍କୁ ମ୍ୟାଡ଼ାମ୍ ଅନେକ ଅନେକ ଶୁଭେଚ୍ଛା ଏହି ସଫଳତା ପାଇଁ।
Thank you so much.
ଏଇ ଜାଗାରେ ଆପଣ ପହଞ୍ଚି ପାରିଛନ୍ତି, ଯେଉଁ ଜାଗାରେ ପହଞ୍ଚିବା ପାଇଁ ଅନେକ ଲୋକଙ୍କର ଡ୍ରିମ୍ ଥାଏ, ସ୍ୱପ୍ନ ଥାଏ, କିନ୍ତୁ ଆପଣ ଏହାକୁ କରି ଦେଖାଇଛନ୍ତି। ସିଙ୍ଗାପୁରରେ ଦେଶର ନାଁ ରଖିଛନ୍ତି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏକ୍ସପିରିଏନ୍ସ ବହୁତ ଭଲ ଥିଲା, though competition was not easy, କାଫି ଟଫ୍ ଥିଲା, but it was like a learning session for me.
ହୁଁ ହୁଁ
So ମୁଁ ବହୁତ କିଛି ଶିଖିବାକୁ ପାଇଲି ଆଣ୍ଡ ଏକ୍ସପିରିଏନ୍ସ ବହୁତ ବ୍ୟୁଟିଫୁଲ୍ ଥିଲା।
ଶୁରୁଆତି ଜର୍ଣ୍ଣି କେମିତି ଥିଲା? ମାନେ ସୁନ୍ଦରୀ ପ୍ରତିଯୋଗିତାରେ ଖାସ କରିକି ଆମେ ଓଡ଼ିଆ ଯେହେତୁ ଆମେ କହିବା, ତ ମହିଳାମାନେ ଯିବା କଥା ବହୁତ କମ୍ ଦେଖିବାକୁ ମିଳେ। ଝିଅମାନେ ଆଜି ଯାଉଛନ୍ତି ଆମେ ଜାଣିଛେ, କିନ୍ତୁ ମହିଳା ହିସାବରେ ଯାଇକି ନାଁ କମାଇବା ଇଏ କମ୍ ଦେଖିବାକୁ ମିଳେ। ଆପଣ କେମିତି ଭାବିଲେ ଯେ ମୁଁ ଯିବି ସୁନ୍ଦରୀ ପ୍ରତିଯୋଗିତାକୁ ବୋଲି?
ଆକ୍ଚୁଆଲି ଇନିସିଆଲି ଭାବିନଥିଲି। ମୋତେ ଡାନ୍ସ ଆଉ ଆକ୍ଟିଂ ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା ଛୋଟବେଳଠୁ। ମୁଁ ବହୁତ ଅଳ୍ପ ସେଥିରେ ପରସ୍ୟୁ କରିଥିଲି। Then I got married and family ଲାଇଫ୍ରେ ଟିକେ ବିଜି ରହିଗଲି, ବଟ୍ ସେ ଇଣ୍ଟରେଷ୍ଟ ସବୁବେଳେ ଥିଲା। So and my family is very supportive. ତ ମୋତେ ମୋ ହଜବେଣ୍ଡ ଆଉ ଫ୍ୟାମିଲି ବହୁତ ସପୋର୍ଟ କଲେ କି ତମର ଯଦି ଇଣ୍ଟରେଷ୍ଟ ଅଛି, then why you are not doing anything?
ଆଚ୍ଛା, ଫାର୍ଷ୍ଟ ରିଆକ୍ସନ କେମିତି ଥିଲା ଯେତେବେଳେ ଆପଣ ପରିବାର ଲୋକଙ୍କୁ କହିଲେ ଯେ ମୁଁ ସୁନ୍ଦରୀ ପ୍ରତିଯୋଗିତାକୁ ଯିବି, ମୋର ଇଚ୍ଛା ଅଛି? ଫାର୍ଷ୍ଟ ରିଆକ୍ସନ କେମିତି ଥିଲା, ଏକ୍ସପ୍ରେସନ କେମିତି ଥିଲା ସ୍ୱାମୀଙ୍କର?
ହଜବେଣ୍ଡ ତ ବହୁତ ଖୁସି ଥିଲେ। ସେ ବହୁତ ଏନକରେଜ କଲେ, କହିଲେ, "Why not? You have all the talents. ଆଉ ତମକୁ ନିହାତି ଚେଷ୍ଟା କରିବା କଥା, ନିହାତି ଯିବା କଥା।" ଆଣ୍ଡ ଫ୍ୟାମିଲିରେ ଯେତେବେଳେ ଶୁଣିଲେ, like my parents and my in-laws and the entire family ବହୁତ ଖୁସି ଥିଲେ। ସେମାନେ ବହୁତ ଏନକରେଜ କଲେ, "ୱାଓ, ଆମ ଫ୍ୟାମିଲିରେ କେହି ସେମିତି କରିନାହାନ୍ତି, you should go there. ଆଉ ତମେ ସେଠି ଏମିତି ଚାନ୍ସ ପାଇବା, ଯିବା, it's a very big thing. ତ ନିହାତି ତମକୁ କରିବା କଥା।"
ସେଇ କଥା, ଏଇ ଷ୍ଟେଜକୁ ବା ଏହି ପ୍ଲାଟଫର୍ମକୁ ଯିବା ସହଜ କଥା ନୁହେଁ। ସବୁ ଫଟୋ ଆମେ ଦେଖୁଛୁ, ଆମ ଦର୍ଶକମାନେ ବି ଦେଖୁଛନ୍ତି। ଇଏ ବହୁତ ବଡ଼ କଥା ଆମ ପାଇଁ, ଖାସ କରିକି ଓଡ଼ିଆ ହିସାବରେ ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ ଆପଣଙ୍କୁ ଏଇ ଜାଗାରେ ଦେଖିକି। ପ୍ରସ୍ତୁତି କେମିତି କରିଥିଲେ, ପ୍ରିପେୟାର କେମିତି କରିଥିଲେ ନିଜକୁ ଏଇ ଜାଗାରେ ପହଞ୍ଚିବା ପାଇଁ? ଫାଷ୍ଟରୁ କୁହନ୍ତୁ ଡିଟେଲରେ। ମୁଁ ଏଥିପାଇଁ ଆପଣଙ୍କୁ ପଚାରୁଛି, ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରିବେ, ସେମାନେ ଆପଣଙ୍କ ପାଥରେ ଯିବେ, ଆପଣଙ୍କୁ ଫଲୋ କରିବେ, ଜାଣିବେ କେମିତି ପହଞ୍ଚି ହେବ।
ୟେସ୍, ଆକ୍ଚୁଆଲି ମୁଁ ସିଙ୍ଗାପୁରରେ ଫ୍ରମ୍ 2010 ଅଛି। ସେଇଠି ତ ମୁଁ ଇନିସିଆଲି ସେଠି ଷ୍ଟେଜ୍ ଶୋଜ୍ କରୁଥିଲି। ବହୁତ କମ୍ୟୁନିଟି ସେଣ୍ଟର ଅଛି ସେଠି ସିଙ୍ଗାପୁର ଗଭର୍ଣ୍ଣମେଣ୍ଟର, ତ ମୁଁ ସେ କମ୍ୟୁନିଟି ସେଣ୍ଟର ସହିତ ଆସୋସିଏଟ୍ ଅଛି। ତ ମୁଁ ସେଠି କାଫି ସାରା ପ୍ରୋଗ୍ରାମ୍ସ କରେ, like dance and dramas, like fusion dance and all.
ବ୍ୟକ୍ତିଗତ ଭାବରେ ନା ଗ୍ରୁପରେ?
ଗ୍ରୁପରେ ବି, ଇଣ୍ଡିଭିଜୁଆଲ ବି। ମୁଁ ସେଠି ଗୋଟେ ଏରିଆ, ଟାମ୍ପିନିଜ ଏରିଆରେ ବି ମିସେସ୍ ସିଙ୍ଗାପୁର ହେଇସାରିଥିଲି ଅଳ୍ପ କିଛି ବର୍ଷ ତଳେ। Then I came to know about this. ମୁଁ ଇନିସିଆଲି ଭାବୁଥିଲି ଏଇ ଟାଇପ୍ର ଯେଉଁ ନ୍ୟାସନାଲ୍ କଣ୍ଟେଷ୍ଟ, ଯେଉଁଟା ମିସେସ୍ ସିଙ୍ଗାପୁର, ତ ଟିକେ ଡିଫିକଲ୍ଟ ହବ ସେଠି ପହଞ୍ଚିବା ଆଣ୍ଡ ସେଠି ଏଣ୍ଟ୍ରି ପାଇବା। ତ ମୁଁ ଏତେ ଧ୍ୟାନ ଦେଇନଥିଲି ସେଥିରେ। ବଟ୍ ଲେଟର୍ ଅନ୍ ମୋ ଫ୍ରେଣ୍ଡସ୍ ଆଣ୍ଡ ଯେମିତି ଧୀରେ ଧୀରେ ମୁଁ ପ୍ରୋଗ୍ରାମ୍ କରିଚାଲିଲି, ଜାଣି ଚାଲିଲି ବହୁତ ଲୋକଙ୍କୁ, ସେମାନେ କହିଲେ, "ନାଇଁ, ତମେ ଟ୍ରାଏ କର, ଚେଷ୍ଟା କର, ନିହାତି ହେବ।"
ହୁଁ ହୁଁ ହୁଁ
Then I got encouraged by my husband also and few of my very dear friends. And luckily I got in.
ଆଚ୍ଛା, ସେଇଠି ଆପଣ ପୁରା ଆପଣଙ୍କ ଫଟୋ ଦେଖୁଛୁ ଯେଉଁ ଜାଗାରେ ଆପଣ ଅଛନ୍ତି। ମାନେ ଏଇ ଜାଗାକୁ ମୁଁ ପୁଣି ଥରେ ଦୋହରାଇ ରଖିବି, ଏଇ ଜାଗାକୁ ପହଞ୍ଚିବା ସହଜ କଥା ନୁହେଁ। ନର୍ଭସନେସ୍ ଥିଲା କି ନାହିଁ?
ନର୍ଭସନେସ୍ ଡେଫିନେଟଲି ଥିଲା, because ବହୁତ ଅଲଗା ଅଲଗା କମ୍ୟୁନିଟି ଆଣ୍ଡ କଲଚରରୁ ଲେଡ଼ିଜ୍ ମାନେ ଥିଲେ, ଓମେନ୍ ମାନେ ଥିଲେ। ତ ତାଙ୍କ ସହିତ କମ୍ପିଟ୍ କରିବା, it was not at all easy. ଆଉ ଇନିସିଆଲି ମୁଁ ଭାବିନଥିଲି ଯେ ମୁଁ ସିଲେକ୍ଟ ବି ହେଇଯିବି ଆଣ୍ଡ ଫାଇନାଲିଷ୍ଟ ହେବି ବୋଲି। ତ ଟଫ୍ ତ ଥିଲା, ବଟ୍ not impossible.
କ'ଣ କ'ଣ ସବୁ ରାଉଣ୍ଡ ଥିଲା ଟିକେ କୁହନ୍ତୁ। ଆମ ଦର୍ଶକମାନଙ୍କର ଉତ୍କଣ୍ଠା ବଢ଼ିବ, ଉତ୍ସାହ ବଢ଼ିବ ଯେତେବେଳେ ପୁରା ବିଷୟରେ ଜାଣିବେ ସେମାନେ କେମିତି କ'ଣ ହୁଏ। କ'ଣ କ'ଣ ସବୁ ରାଉଣ୍ଡ ଥିଲା, କୋଉ ରାଉଣ୍ଡ ଆପଣଙ୍କ ପାଇଁ ଟଫ୍ ଥିଲା?
କ'ଣ କ'ଣ କରିବାକୁ ପଡୁଥିଲା ସବୁ ରାଉଣ୍ଡରେ ଆପଣଙ୍କୁ?
ବହୁତ ସାରା ରାଉଣ୍ଡ ଥିଲା, ଗ୍ରୁମିଂ ସେସନ୍ସ ଥିଲା, ଲାଇକ୍ ସେମାନେ ମେକଅପ୍ କେମିତି କରିବ ସେ ବିଷୟରେ ଆମକୁ ଟ୍ରେନିଂ ଦେଇଥିଲେ, କ୍ୟାଟୱାକ୍ ଉପରେ ଟ୍ରେନିଂ ଦେଇଥିଲେ।
ଆଚ୍ଛା, ଆଗେ ସେମାନେ ଟ୍ରେନିଂ ଦେଇ ଦଉଥିଲେ?
ୟେସ୍, ସେମାନେ ବହୁତ କିଛି, I think from last, I mean, ଯେବେ କଣ୍ଟେଷ୍ଟ ଥିଲା ଫିନାଲେରେ, ତାର 3 ମନ୍ଥସ୍ ଆଗରୁ ହିଁ ଆମର ଟ୍ରେନିଂ ଷ୍ଟାର୍ଟ ହେଇଯାଇଥିଲା। ତ ପୁଣି କେମିତି ହେଲ୍ଦି ରହିବ, your body language, the way you need to talk, question answer delivery, everything ସେମାନେ ଆମକୁ ଟ୍ରେନିଂ ଦେଇଥିଲେ, like catwalk, which dress you should wear and the sandals and all. So
ଆପଣ କ୍ୟାଟୱାକ୍ ଶିଖିଥିଲେ ଆଗରୁ?
Little bit, because I was very fond of photography. ମୋତେ ଫଟୋଗ୍ରାଫି ବହୁତ ପସନ୍ଦ, ତ ମୁଁ ଷ୍ଟିଲ୍ ଫଟୋଗ୍ରାଫି, ଷ୍ଟିଲ୍ ମଡେଲିଂ କରୁଥିଲି ସେଠି। ତ ମୋର କିଛିଟା ନଲେଜ ଥିଲା ସେଥିରେ।
ବହୁତ ଫିଟ୍ ହେବାକୁ ପଡ଼େ। ଆମେ ଶୁଣୁଛୁ ଯେଉଁମାନେ ବି କ୍ୟାଟୱାକ୍ କରନ୍ତି କି ଯେଉଁମାନେ ସୁନ୍ଦରୀ ପ୍ରତିଯୋଗିତାରେ ବା ବ୍ୟୁଟି ପ୍ୟାଜେଣ୍ଟରେ ନିଜେ ସାମିଲ ହୁଅନ୍ତି, ଭାଗ ନିଅନ୍ତି, ସେମାନଙ୍କୁ ବହୁତ ଫିଟ୍ ରହିବାକୁ ପଡ଼େ, ହେଲ୍ଥ ଉପରେ ବହୁତ ଜଗିବାକୁ ପଡ଼େ। ଆପଣ କେତେ ଟାଇମ୍ ଜିମ୍ରେ ଦେଉଥିଲେ?
ଅନେଷ୍ଟଲି ମୁଁ ଜିମ୍ରେ ବେଶୀ ଟାଇମ୍ ସ୍ପେଣ୍ଡ କରିନି।
କରିନାହାନ୍ତି?
Because gymming is quite boring for me. ତ ବେସିକାଲି ମୁଁ ଜୁମ୍ବା ଡ୍ୟାନ୍ସ କରେ। ସେଇଟା ବହୁତ ଏନ୍ଜୟ କରେ, ସେଇଟା କରୁଥିଲି, ସେଇଟା କଣ୍ଟିନ୍ୟୁଟି ରଖିଥିଲି। ଆଣ୍ଡ ଲିଟିଲ୍ ବିଟ୍ ଡାଏଟ୍ ଉପରେ ଟିକେ ଧ୍ୟାନ ଦେଇଥିଲି ସେଇ ଟାଇମ୍ରେ ଆଣ୍ଡ ରେଷ୍ଟ। ୟେସ୍, ବହୁତ କିଛି ଆପଣଙ୍କୁ ମେଣ୍ଟାଲି ଆଣ୍ଡ ଫିଜିକାଲି ଫିଟ୍ ରହିବାକୁ ପଡ଼ିବ। ବଟ୍ ଏଇ କଣ୍ଟେଷ୍ଟ ଏତେ ଭଲ ଥିଲା କି ଏଠି ସେମାନେ ଲେଡ଼ିଜ୍ ମାନଙ୍କର ଫିଗର ଦେଖୁନଥିଲେ।
ଦେଖୁନଥିଲେ।
ନା, figure, height, it was not a matter.
କ'ଣ ଦେଖୁଥିଲେ?
Basically the talents, the knowledge you have, that ସେମାନେ ବେଶୀ ଫୋକସ୍ କରୁଥିଲେ। Whatever you are looking, no matter what body color you have and shape and size and height, it wasn't a matter.
ଯଦି ଏହି ପ୍ରତିଯୋଗିତାକୁ ଜଣେ ଯିବାକୁ ଚାହୁଁଛି, ତା ପାଖରେ ସବୁଠୁ ବଡ଼ କ୍ୱାଲିଟି କ'ଣ ଥିବା ଦରକାର?
Your self confidence.
Self confidence.
Yes, self confidence and motivation. Then you can do anything.
ସ୍ୱାମୀ କେତେ ମୋଟିଭେଟ୍ କରୁଥିଲେ ଆପଣଙ୍କୁ ଯେତେବେଳେ ଏଇ ପ୍ଲାଟଫର୍ମକୁ ଆପଣ ଗଲେ?
ବହୁତ ବେଶୀ କରିଥିଲେ। In fact, he is the only person ଯାହାଙ୍କ ଯୋଗୁଁ ମୁଁ ଏତିକି କରିପାରିଛି କି ଏଇ ଲେଭେଲରେ ପହଞ୍ଚି ପାରିଛି। ସେ I think behind a successful woman there is a man, and he is not other than my husband.
ଆଚ୍ଛା, ରଶ୍ମିରାଣୀଙ୍କ ନେକ୍ସଟ କ'ଣ? ନେକ୍ସଟ କ'ଣ କରିବାକୁ ଚାହିଁବେ ଏବେ?
ଆକ୍ଚୁଆଲି ନେକ୍ସଟ ବି ମୁଁ ସେଠି ଆକ୍ଟିଂ ବି ଷ୍ଟାର୍ଟ କରିଛି from 2018 November I started.
ଆଚ୍ଛା, ଇଏ ତ ମଡେଲିଂ କ୍ୟାରିୟରକୁ ଗଲା, ଆଉ ଟିକେ ଭିତରକୁ ଯିବା ଆମେ। ମ୍ୟାଡ଼ାମ, ଆପଣ ଡ୍ୟାନ୍ସ କରନ୍ତି, ରାଇଟ୍? ଡ୍ରାମା କରନ୍ତି।
ୟେସ୍।
ଏଇ ବିଷୟରେ କୁହନ୍ତୁ, ଏଥିପ୍ରତି କେମିତି ମନ ବଳେଇଲେ ଆପଣ? ଡ୍ୟାନ୍ସ କେବେଠୁ?
ଡ୍ୟାନ୍ସ ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖିଥିଲି ଛୋଟବେଳେ, ଏଠି ଥିଲାବେଳେ ଓଡ଼ିଶାରେ, I mean ଭୁବନେଶ୍ୱରରେ ମୁଁ ବ୍ରଟଅପ୍ ମୋର, ତ ମୁଁ ଶିଖିଥିଲି। ତ ମୁଁ ରିଲେଟେଡ୍ ସେଇ ଓଡ଼ିଶୀ ଡ୍ୟାନ୍ସ ନହେଲେ ଫ୍ୟୁଜନ୍ ଡ୍ୟାନ୍ସ ରିପ୍ରେଜେଣ୍ଟ କରୁଥାଏ। I was been USA also, I was been in Germany, then Singapore.
ଆପଣ ସେଇଠି ବି ଓଡ଼ିଶୀ ଡ୍ୟାନ୍ସ କରୁଥିଲେ ବାହାଘର ପରେ ପରେ?
ହଁ, ମୁଁ କରୁଥିଲି ଏବଂ ଏବେ ସିଙ୍ଗାପୁରରେ ବି କରି ଆସିଛି fusion dance, Odissi dance, and ଆଗକୁ ବି କରିବି। ମୋତେ କାଫି ପସନ୍ଦ ଓଡ଼ିଶୀ ଡ୍ୟାନ୍ସ, ତ ମୁଁ ସେଇ ଲାଇନରେ ବି ପରସ୍ୟୁ କରିବି।
ଆପଣ ଯେତେବେଳେ ନୂଆ କରି ସିଙ୍ଗାପୁରକୁ ଗଲେ, ସେଠି ଆପଣ ଓଡ଼ିଶୀ ଡ୍ୟାନ୍ସ କଲେ, ଯୋଉ ଲୋକ ସେଠି ଅଛନ୍ତି ତାଙ୍କ ରିଆକ୍ସନ କେମିତି ଥିଲା ଓଡ଼ିଶୀ ଡ୍ୟାନ୍ସକୁ ନେଇକି?
ମୁଁ କମ୍ୟୁନିଟି ସେଣ୍ଟରରେ ଫାଷ୍ଟ କରିଥିଲି, ସେଠିକାର ଯୋଉ କମ୍ୟୁନିଟି ସେଣ୍ଟର, ତ ମୋଷ୍ଟଲି ଅଡ଼ିଏନ୍ସ ଚାଇନିଜ୍ ହିଁ ଥିଲେ and they are very happy to see that form of dance. ବହୁତ ତାଙ୍କୁ ଖୁସି ଲାଗିଥିଲା ଆଣ୍ଡ the getup ସବୁ କିଛି ଦେଖି they are really happy. Even ସେ କମ୍ୟୁନିଟି ସେଣ୍ଟର ଯେଉଁ ମିନିଷ୍ଟର, ସେ କାଫି ମୋତେ ପ୍ରେଜ୍ କରିଥିଲେ ତ କି ବହୁତ ଭଲ ଡ୍ୟାନ୍ସ। ସେ ବହୁତ ପଚାରିଥିଲେ ଡ୍ୟାନ୍ସକୁ କ'ଣ କହନ୍ତି, କେଉଁ କଣ୍ଟ୍ରିର କ'ଣ, ଡିଟେଲରେ ବହୁତ କିଛି ପଚାରିଥିଲେ ସେ।
ରଶ୍ମିରାଣୀ ସବୁଠୁ ବଡ଼ କ୍ରେଡିଟ୍ କାହାକୁ ଦେବେ ଆଜି ସେ ଯୋଉ ଜାଗାରେ ଆସିକି ପହଞ୍ଚିଛନ୍ତି?
My husband, definitely, and my parents and my in-laws.
ଆଚ୍ଛା, ଏଇ ସମୟରେ ଆପଣଙ୍କର ଯେତେବେଳେ ପୁରା ରାଉଣ୍ଡ ଚାଲିଥିଲା, ପୁରା କମ୍ପିଟିସନ ଚାଲିଥିଲା, ସେ ଟାଇମରେ ଘର କାମ ବି ଆପଣଙ୍କୁ ବୁଝାବୁଝି ବୋଧେ କରିବାକୁ ପଡୁଥିବ। କେମିତି ସବୁ ହ୍ୟାଣ୍ଡେଲ କଲେ, ମ୍ୟାନେଜ କଲେ?
Yeah, day to day life ତ ଦେଖିବାକୁ ହିଁ ପଡ଼ିବ ନିହାତି, ବଟ୍ because husband ୟା, ଗୋଟେ ପୁଅ ମୋର ତ, ବଟ୍ ହଜବେଣ୍ଡ ବହୁତ କୋଅପରେଟିଭ, ତେଣୁ ସମହାଉ ଆମେ ମ୍ୟାନେଜ କରିନଉଥିଲୁ।
ଘରେ ପୁଣି ପିଲା ଛୁଆ?
So it was not a difficult for me.
Normally ଆମେ ଦେଖୁ ଯେଉଁମାନେ ବ୍ୟୁଟି ପ୍ୟାଜେଣ୍ଟ କ୍ଷେତ୍ରକୁ ଆସନ୍ତି କି ଯେଉଁମାନେ ମଡେଲିଂ ଲାଇନକୁ ଆସନ୍ତି, ମଡେଲିଂ ଲାଇନରେ ଯେଉଁମାନେ କରିୟର କରିବାକୁ ଚାହାନ୍ତି, ତାଙ୍କର ନେକ୍ସଟ ଷ୍ଟେପ୍ ଥାଏ ସେମାନେ କେମିତି ଗୋଟେ ଫିଲ୍ମ ଧରିବେ, ଫିଲ୍ମରେ କାମ କରିପାରିବେ। ଆପଣଙ୍କର ସେଇ ଏମ୍ ଅଛି କି ନାହିଁ?
ଫିଲ୍ମରେ ଏମ୍ ଅଛି, ଯଦି ସେମିତି କିଛି ଭଲ ସ୍କ୍ରିପ୍ଟ କି ଭଲ ରୋଲ୍ ଯୋଉଟା ମୋତେ ସୁଇଟେବଲ୍ ଲାଗିବ।
ଓଡ଼ିଆ, ହିନ୍ଦୀ ଅର୍ English?
Whatever, I feel that I am an artist.
So I should be comfortable in any language, any form of movies and like that. But ତାଠୁ ବି ବେଶୀ ମୋର ଡ୍ରିମ୍ ଅଛି ପ୍ରଡକ୍ସନ୍ ଲାଇନ୍ରେ ଯିବାର। I want to do something in production line.
Production Line ରେ?
Yes, I mean, it's like that I have that interest from a long time.
କାହିଁକି?
I wanted to do something. ମୁଁ କିଛି ଗୋଟେ ମୋ ନିଜର ଷ୍ଟାର୍ଟ କରିବାକୁ ଚାହୁଁଛି। ତ ସେଇଟା ହିଁ ବହୁତ ଇଚ୍ଛା ଅଛି। ଆଣ୍ଡ ଏବେ ତ ମୁଁ ଦେଖୁଛି ଓଡ଼ିଶାରେ ବି କାଫି ମାନେ ବହୁତ ବହୁତ କିଛି ହେଇଗଲାଣି। ଲାଇକ୍ ମୋର ଯେତେବେଳେ ମ୍ୟାରେଜ୍ ହେଇଥିଲା ଏଇଠି 2010ରେ, ସେବେଠୁ ୟା ଭିତରେ ବହୁତ ଚେଞ୍ଜେସ୍ ହେଇସାରିଲାଣି। ତ I think, sorry, I got married in 2001. I'm so sorry, it's not 2010. So ବହୁତ କିଛି ଏଠି ବି opportunities ହେଲାଣି। ତ let's see, maybe I will pursue in that line.
Multi Talented ଆପଣ, ଡ୍ୟାନ୍ସ କରନ୍ତି, ଡ୍ରାମା କରନ୍ତି, ସବୁ ଆକ୍ଟିଂ ବି କରନ୍ତି। ଆଉ କ'ଣ କ'ଣ ଅଛି ଜାଣିବାକୁ ଚାହିଁବେ ଦର୍ଶକ?
I'm bit of a explorer actually. ମୋତେ ନ୍ୟୁ ପ୍ଲେସେସ୍ ଏକ୍ସପ୍ଲୋର କରିବାକୁ ବହୁତ ଭଲ ଲାଗେ। That credit also goes to my husband, because of him ମୁଁ ୱାର୍ଲଡର ବହୁତ ସାରା ପ୍ଲେସେସ୍ ଭିଜିଟ୍ କରିଛି, ଦେଖିଛି।
କୋଉ କୋଉ ଜାଗା ଗଲେଣି ଆପଣ?
USA, Germany, Switzerland, Austria, then France, ଏପଟେ ଏସିଆନ୍ କଣ୍ଟ୍ରି ବି କାଫି ସାରା, ମାଲେସିଆ, ଲାଇକ୍ ତାଇୱାନ, ଇଣ୍ଡୋନେସିଆ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ଟାଇଟଲ୍ ଜିତି ସାରିବା ପରେ ଯେତେବେଳେ ଆପଣ ଓଡ଼ିଶାକୁ ଆସିଲେ, ସେ ଟାଇମ୍ରେ କେମିତି ସମସ୍ତଙ୍କର ରିଆକ୍ସନ୍ ଥିଲା? ଆପଣଙ୍କର ଆତ୍ମୀୟ ସ୍ୱଜନ ଯେଉଁମାନେ ଥିଲେ, ଆପଣଙ୍କୁ ଦେଖୁଥିଲେ, ଟାଇଟଲ୍ ନେଇକି ଆପଣ ଓଡ଼ିଶା ଫେରିଛନ୍ତି ଯେତେବେଳେ?
ଆକ୍ଚୁଆଲି ଘରେ ତ ବହୁତ ହି ଖୁସି ଥିଲେ। ମୋ ରିଲେଟିଭ୍ସ, ମୋ ଫ୍ୟାମିଲି ମେମ୍ବର୍ସ, ମୋ ଫ୍ରେଣ୍ଡସ୍, ସେମାନେ ବହୁତ ଏନକରେଜ୍ କରେ। ଇଭେନ୍ ମାଇ ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍, ଯେଉଁମାନଙ୍କ ସହିତ ମୁଁ ଏଠି ସ୍କୁଲ ଯାଇଥିଲି।
ମନେ ପଡୁଛି କାହାର ବେଷ୍ଟ ୱିଶେସ୍ ପ୍ରଥମ ଥିଲା?
ନୋ ଡାଉଟ୍ ମୋ ହଜବେଣ୍ଡ ଥିଲା। ଫ୍ରେଣ୍ଡ ସର୍କଲ୍ସରେ ମୋର ଯେଉଁ ଟପ୍ ଫାଇଭ୍ ଫ୍ରେଣ୍ଡସ୍ ଅଛନ୍ତି, ଆମେ ଫାଣ୍ଟାଷ୍ଟିକ୍ ଫାଇଭ୍ କହୁ ନିଜକୁ। They are my school mates. ଆଜି ପର୍ଯ୍ୟନ୍ତ ଆମେ ବହୁତ କ୍ଲୋଜ୍ ଫ୍ରେଣ୍ଡସ୍ ଅଛୁ।
ଓଡ଼ିଶାର ସେମାନେ?
ଓଡ଼ିଶାର, ସେମ୍ ଭୁବନେଶ୍ୱରର ହିଁ। ଆଣ୍ଡ ସେମାନେ ସବୁବେଳେ ମୋତେ ଏନକରେଜ୍ କରିଛନ୍ତି। They are always been there. ତ ମୁଁ ଯାହା କଲେ ମୋତେ ବହୁତ ଏନକରେଜ୍। ଆଉ ସେଇମାନେ ପାଞ୍ଚ ଜଣ ମୋର କ୍ଲୋଜ୍ ସାଙ୍ଗ, ଯେଉଁମାନେ କି ମୋତେ ଏଇ ଫିଲ୍ଡରେ ଯିବାକୁ ବହୁତ ମୋଟିଭେଟ୍ କରିଥିଲେ। I want to take their name, can I?
ନେଇପାରିବେ ଆପଣ ଆରାମସେ।
Okay, Lina, Pran, Manisha and Dipti, love you.
ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଆପଣଙ୍କର ସାଙ୍ଗ ଯିଏ ଅଛନ୍ତି, ଏହି ଜାଗାରେ ଆସିକି ପହଞ୍ଚିଛନ୍ତି ଏବଂ କ୍ରେଡିଟ୍ ମଧ୍ୟ ଆପଣମାନଙ୍କୁ ଦେଉଛନ୍ତି। ଆମେ ବି thanks କହିବୁ ଏବଂ ଯେଉଁ ଜାଗାରେ ଆଜି ରଶ୍ମିରାଣୀ ପହଞ୍ଚି ପାରିଛନ୍ତି, ତାର ଆଉ ଗୋଟେ କ୍ରେଡିଟ୍ ମଧ୍ୟ ଆପଣଙ୍କ ଉପରେ ଯିବ, ଯେଉଁମାନେ ସବୁବେଳେ ଆପଣମାନେ ତାଙ୍କ ସହିତ ରହି ଆସିଛନ୍ତି। ଆଉ ଗୋଟେ କଥା ମୋର ରହୁଛି ମ୍ୟାଡ଼ାମ୍, ଯେ ନର୍ମାଲି ଆମ ଓଡ଼ିଶାରେ ଆମେ କଥା ଦେଖିବା, ଯେତେବେଳେ ସୁନ୍ଦରୀ ପ୍ରତିଯୋଗିତା କଥା ଆସେ, ଝିଅମାନଙ୍କର କଥା ହେବେ, ଯାହା କଲେ ବି ଟିକେ ତାଙ୍କୁ ସ୍କୋପ୍ ମିଳିଯାଏ। କିନ୍ତୁ ଆମେ ଯଦି ଆପଣ ବାହାସାହା ହେଇଛନ୍ତି, ପରିବାର ଟିକେ କୁଣ୍ଠାବୋଧ କରନ୍ତି କେମିତି ୟାକୁ ଛାଡ଼ିବେ। କିନ୍ତୁ ଏବେ କିନ୍ତୁ ଟିକେ ଟିକେ ଥିଙ୍କିଂ ଲୋକଙ୍କର ଚେଞ୍ଜ ହେଲାଣି, ସେମାନେ ବି ଚାହୁଁଛନ୍ତି ମହିଳାମାନେ ବି ଆଗକୁ ବଢ଼ନ୍ତୁ। ଇଏ ଯେଉଁ ଚେଞ୍ଜେସ୍, ଏହାକୁ ଆପଣ କେମିତି ଦେଖିବେ? ଏବଂ ସବୁଠୁ ବଡ଼ କଥା, ଏଇ ଲାଇନରେ ସ୍କୋପ୍ କେତେ ଅଛି? ଯେଉଁମାନେ ଚାହୁଁଛନ୍ତି ଆଗକୁ ଆସିବାକୁ, ସେମାନେ ଆସିପାରିବେ କି?
ସ୍କୋପ୍ ବହୁତ ଅଛି। ଆଜିକା ଟାଇମ୍ରେ ତ ସ୍କୋପ୍ ବହୁତ ହେଇଗଲାଣି। ତେଣୁ ନିହାତି ଆସିବା କଥା, ଲେଡ଼ିଜ୍ ମାନଙ୍କୁ ଆଗକୁ ଯିବା କଥା, ମହିଳାମାନଙ୍କୁ, ବିବାହିତା ମହିଳାମାନଙ୍କୁ। ଆଣ୍ଡ ଆପଣଙ୍କର ଯଦି ନିଜର ଇଚ୍ଛା ଅଛି, ନିଜର ସେ ଷ୍ଟ୍ରଙ୍ଗ will power ଅଛି, ତାହେଲେ ଆପଣ ଆଚିଭ୍ କରିପାରିବେ। ଆଣ୍ଡ ଯଦି ଫ୍ୟାମିଲି କମ୍ଫର୍ଟେବଲ୍ ହେଇଥିବ, ଦେନ୍ ୱେଲ୍ ଆଣ୍ଡ ଗୁଡ୍, ବହୁତ ଭଲ। ତେଣୁ ଆଣ୍ଡ I think ସମସ୍ତଙ୍କୁ ଆଜିକା ଟାଇମ୍ରେ ଏନକରେଜ୍ କରିବା କଥା ନାରୀମାନଙ୍କୁ, ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି a part of their day to day life. ତ I think they should, ଆଉ ନିହାତି ଯାଇପାରିବେ। ଏମିତି କିଛି ଇମ୍ପସିବଲ୍ ଜିନିଷ ନୁହଁ ଯେ ଯାଇପାରିବେନି। ଇଚ୍ଛା ଥିଲେ ନିହାତି କରିପାରିବେ।
ଘରେ ରଶ୍ମିରାଣୀ କେମିତି? ବହୁତ ଫୁଡି? ମିଳାମିଶା କରନ୍ତି ସମସ୍ତଙ୍କ ସହିତ?
Yes, I am very friendly, but I am not at all foodie.
Foodie ନୁହନ୍ତି?
No. ମୋତେ ସେଥିରେ ଏତେ ଇଣ୍ଟରେଷ୍ଟ ନାହିଁ and I am very chulbuli kind of person. Still, ମୋ husband କହନ୍ତି, "I don't have one son, I have two kids. One is my wife and one is my son."
ଆଚ୍ଛା, ଭାଇନାଙ୍କର ରିଆକ୍ସନ କେମିତି ଥାଏ ଯେତେବେଳେ ଆପଣ ପାର୍ଟି ବାଟି କୋଉଠି ଯାଉଥିବେ, ଫଙ୍କସନକୁ ଯାଉଥିବେ, ଯେତେବେଳେ ତାଙ୍କ ସହିତ ଜଣେ ଟାଇଟଲ ଧାରୀ ମହିଳା ଅଛନ୍ତି, ତାଙ୍କର ୱାଇଫ୍ ଅଛନ୍ତି ସାଙ୍ଗରେ, ସେ ଟାଇମରେ କେମିତି ମୁଭମେଣ୍ଟ ଥାଏ?
ସୁଶାନ୍ତ ବହୁତ ଖୁସି ହୁଅନ୍ତି, ବହୁତ ମୋତେ ଟିଜ୍ ବି କରନ୍ତି, ଆରେ ତମେ ତ ବହୁତ ପପୁଲାର ହେଇଗଲ। ୟୁଜୁଆଲି ଏଇଟା ହୁଏ ବି ସିଙ୍ଗାପୁରରେ। ସୁଶାନ୍ତକୁ ତାଙ୍କ ଅଫିସରେ ବାହାରେ ଲୋକ ବହୁତ ପ୍ରେଜ୍ କରନ୍ତି, ଆରେ ଆପଣଙ୍କ ୱାଇଫ୍ ଏଇଆ କରୁଛନ୍ତି, ଆମେ ତାଙ୍କୁ ଏଇଠି ଦେଖିଲୁ। ଆକ୍ଚୁଆଲି ମୁଁ ସେଠି ଆର୍ଟ ସୁଟ୍ସ ବି କରୁଛି ଏବେ, ତ ଟିଭିରେ ଆସେ ସେଗୁଡ଼ା, ତ ବହୁତ ଲୋକ ଦେଖେ।
Ad ବି କରନ୍ତି?
ୟେସ୍, ମୁଁ ଜଷ୍ଟ 2018
ଆଉ କେତେ କେତେ ଟ୍ୟାଲେଣ୍ଟ ଆପଣ କହିଦିଅନ୍ତୁ ସବୁ।
ନାଇଁ, ମୁଁ ସେଠି 2018ରୁ ହିଁ ଆକ୍ଟିଂ ଷ୍ଟାର୍ଟ କରିଛି ବି ବିଗ୍ ସ୍କ୍ରିନ୍ରେ।
ଇଂଲିଶରେ ସବୁ?
ୟା, ମୋଷ୍ଟଲି ଇଂଲିଶ। ତ ସେ ଦେଖିଲେ ସୁଶାନ୍ତଙ୍କ ଫ୍ରେଣ୍ଡସ୍ ଆଣ୍ଡ ଅଫିସ୍ କଲିଗ୍ସ କହନ୍ତି, ଆମେ ଆପଣଙ୍କ ୱାଇଫ୍କୁ ଆଜି ଟିଭିରେ ଦେଖିଲୁ, ୱାଓ, ବହୁତ ପ୍ରେଜ୍ ବି କରନ୍ତି ତାଙ୍କୁ, ସେ ତ ବହୁତ ଖୁସି ହୁଅନ୍ତି।
ଏବେ ଆପଣଙ୍କର ନେକ୍ସଟ କ'ଣ ଟାର୍ଗେଟ କଥା କହିଲେ, କିନ୍ତୁ ଡ୍ରିମ୍ କିଛି ତ ଥିବ, ଆପଣ କିଛି ଭାବିଥିବେ, ଯେହେତୁ ଏଇ ଲାଇନକୁ ଆସିଛନ୍ତି, ଆଗ କଥା କ'ଣ ଚିନ୍ତା କରିଛନ୍ତି, କ'ଣ କରିବେ ଆପଣ?
ଆଗ ଡ୍ରିମ୍ ସେଇଆ ଅଛି କି I want to open a production house of my own. ମୁଁ ନିଜେ କିଛି ଗୋଟେ କରିବାକୁ ଚାହୁଁଛି ଆଣ୍ଡ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି
ସିଙ୍ଗାପୁରରେ କରିବାକୁ ଚାହିଁବେ ନା ଓଡ଼ିଶାରେ?
ସିଙ୍ଗାପୁରରେ ବି, ଓଡ଼ିଶାରେ ବି। ତ because Odia ଫିଲ୍ମକୁ ଆଣ୍ଡ ଓଡ଼ିଆର ଯାହା ବି କିଛି ଏଠି ହେଉଛି, ମୁଁ ସେ ଜିନିଷକୁ ଗୋଟେ ଅଲଗା ଲେଭେଲକୁ ନେବାକୁ ଚାହୁଁଛି। If Bai god grace ଯଦି ପସିବଲ୍ ହେଲା, ନିହାତି କରିବି, but I have to start from Singapore actually, because ଯେହେତୁ ମୁଁ ସେଠି ରହୁଛି ଏବେ, ତ ମୁଁ ସେଠୁ ଆଗ ଷ୍ଟାର୍ଟ କରିବି, then I will gradually do, I am going to start here also.
ହଁ, ଇଂଲିଶ ଇଂରାଜୀ ଭାଷାରେ ଆପଣ ଡ୍ରାମା କରିଛନ୍ତି, ଓଡ଼ିଆରେ କରିଛନ୍ତି, ହିନ୍ଦୀରେ କରିଛନ୍ତି?
ଓଡ଼ିଆରେ ବି ସେଠି ଡ୍ରାମା କରିଛି।
କରିଛନ୍ତି?
ଲାଇକ୍ ଓଡ଼ିଆ କମ୍ୟୁନିଟି ସେଠି ଅଛି, ସେମାନେ ବି କରନ୍ତି ପ୍ରତିବର୍ଷ, ତ ସେଇଠି କରିଛି, ବଟ୍ ବେସିକଲି ମୁଁ ଇଂଲିଶରେ ହିଁ ସେଠି କରିଛି।
ତ ବହୁତ ପ୍ରଡ୍ୟୁସର ଆପଣଙ୍କୁ ଏଠି ଦେଖୁଥିବେ ଆମ ଚ୍ୟାନେଲ ମାଧ୍ୟମରେ, ଆମକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଦେଖିଛନ୍ତି, ସେମାନେ ମଧ୍ୟ ଇଚ୍ଛା କରିବେ ଆପଣଙ୍କୁ ନେବା ପାଇଁ। ଯଦି ସ୍କୋପ୍ ମିଳେ ଆପଣଙ୍କୁ ଓଡ଼ିଆରେ ଗୋଟେ ଫିଲ୍ମ କରିବା ପାଇଁ, ଆପଣ କରିବେ?
Definitely, I would love to do that. ଯଦି ସେମିତି ସ୍କ୍ରିପ୍ଟ ଭଲ ହେଇଥିବ, ମୋତେ ସୁଇଟେବଲ୍ ହେବ, then yeah, why not? I will, because ମୁଁ ଏବେ apart of my working, my job, ମୁଁ ଏଇ ଲାଇନ୍ରେ ବି ଫୋକସ୍ କରୁଛି, because right now bit relax, because ମୋ ପୁଅ ବି ବଡ଼ ହେଇଗଲାଣି, ତେଣୁ ମୋ ପାଖରେ ଏବେ ଟାଇମ୍ ଅଛି ଆଣ୍ଡ ଯେହେତୁ ଫ୍ୟାମିଲି ବହୁତ କୋଅପରେଟିଭ୍, ତେଣୁ ଏଇ ଲାଇନ୍ରେ ପରସ୍ୟୁ କରିବା।
ଆପଣଙ୍କର ବାର୍ବି ଡଲ୍ ଫେସ୍ର ଏଇ କ୍ୱାଲିଟିର ମାନେ ରାଜଟି କ'ଣ?
ଆକ୍ଚୁଆଲି ସେଠି ମୁଁ ଫଟୋ ସୁଟ୍ସ କରେ, ମଡେଲିଂ ବହୁତ ସାରା ଅଲଗା ଅଲଗା ପ୍ରଡକ୍ସନ୍ ପାଇଁ। ଆଉ ସେଠି ମୁଁ ଯୋଉଠି ବି ଆକ୍ଟିଂ କରେ, ଇଟ୍ ବେସିକଲି ଚାଇନିଜ୍ କଲଚରକୁ ନେଇ ହେଇଥାଏ।
ଚାଇନିଜ୍ କଲଚରକୁ ନେଇକି।
ତ କି ମଲେସିଆନ୍ କଲଚରକୁ ନେଇକରି ହେଇଥାଏ, ତ ତାଙ୍କର ମେନ୍ ହେୟାର ଷ୍ଟାଇଲଟା ଟିକେ ଏମିତି ଥାଏ। ତ ଗୋଟେ ପ୍ରଡକ୍ସନ୍ ହାଉସ୍ରେ ସେମାନେ ଏମିତି ମୋତେ କହିଥିଲେ, ତ ସେପଟୁ ସେମିତି ରହିଯାଇଛି। ତ ବେସିକଲି
ଆଚ୍ଛା, ଏବେ ଲୋକଙ୍କର ଭଲ ପାଇବା ଦେଖିକିରି ନିହାତି ଭାବରେ ଆପଣଙ୍କୁ ଖୁସି ଲାଗୁଥିବ। ଏଇ ଜାଗାରେ ଆପଣ ପହଞ୍ଚିଛନ୍ତି, ଓଡ଼ିଆ ଜାତି ପାଇଁ, ଆମ ଦେଶ ପାଇଁ ଆପଣ ଗର୍ବ। କିନ୍ତୁ ତା ସବୁ ଭିତରେ ନର୍ମାଲି ଆମେ ଓଡ଼ିଆ ଆମେ ଦେଖିଛୁ, ଓଡ଼ିଆ ଫିଲ୍ମ ଜଗତରେ ଅନେକ ପରିବର୍ତ୍ତନ ଆସୁଛି, ନୂଆ ନୂଆ ଟ୍ୟାଲେଣ୍ଟ ସବୁ ସାମ୍ନାକୁ ଆସୁଛନ୍ତି, କିନ୍ତୁ ତାପରେ ବି ଲୋକଙ୍କର ଗୋଟେ କମ୍ପ୍ଲେନ୍ ରହୁଛି ଯେ ଆହୁରି ଭଲ ଫିଲ୍ମ ହେଇପାରିବ, ଆହୁରି ଭଲ ସ୍କ୍ରିପ୍ଟିଂ ହେଇପାରିବ, ଆକ୍ଟିଂ ଉପରେ ବି ଭଲ କାମ ହେଇପାରିବ। ୟା ଉପରେ ଆପଣଙ୍କର କିଛି ମତ ରହିବ?
To be very honest, it's been a while ମୁଁ ଓଡ଼ିଆ ମୁଭିସ୍ ଆଉ ଦେଖିନି, ଦେଖିପାରିନି, ବଟ୍ ବିଫୋର୍ ଫ୍ୟୁ ଇୟର୍ସ ମୁଁ ଦେଖିଥିଲି କିଛିଟା। ମୋତେ ଟିକେ ସେଥିରେ ଓଡ଼ିଆ ଟଚ୍ କମ୍ ଲାଗିଥିଲା କି ଆଗରୁ ଯେମିତି ଆମେ ଛୋଟ ଥିଲାବେଳେ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭିଜ୍ ମୁଁ ଓଡ଼ିଆରେ ଦେଖିଥିଲି, ଯେଉଁ
କୋଉ କୋଉ ଫିଲ୍ମ ଆପଣ ଦେଖିଛନ୍ତି? ମନେ ରହୁନି?
ଆକ୍ଚୁଆଲି ନେମ୍ ଟିକେ କଷ୍ଟ ମନେ ରଖିବା।
ଆଚ୍ଛା, ଛାଡ଼ନ୍ତୁ, କୁହନ୍ତୁ।
ୟେସ୍, ସୋ ସରି, ବଟ୍ ମନେ ଅଛି କାଫି ସାରା ଝଲକ। ତ ସେଇଗୁଡ଼ା ମୋତେ ବହୁତ ଭଲ ଲାଗୁଥିଲା, because those typical Odia movies. But ଏବେ ତାପରେ ଯେଉଁ ଦେଖିଲି, ମୋତେ ଟିକେ ଟଚ୍ ସେଥିରେ ଓଡ଼ିଆ ଟଚ୍ କମ୍ ଲାଗିଲା। ମୋତେ ଲାଗୁଛି ଏବେ ମୁଭିଜ୍ରେ ସେଇ ଜିନିଷଟା ପୁଣି ବାପସ ଆସିଯିବା କଥା।
ମ୍ୟାଡ଼ାମ୍, ସମୟ ବହୁତ କମ୍ ଅଛି, ଲାଷ୍ଟ ରିଆକ୍ସନ୍ ମୁଁ ଆପଣଙ୍କର ନେବାକୁ ଚାହିଁବି।
Yeah, sure.
ଯେଉଁମାନେ ଆପଣଙ୍କ ଲାଇନକୁ ଆସିବାକୁ ଚାହୁଁଛନ୍ତି, ଜଣେ ମହିଳା ହେଇକି ବି ଆଜି ଏଇ ଷ୍ଟେଜରେ ଆପଣଙ୍କ ଜାଗାରେ ଏଇ ପ୍ଲାଟଫର୍ମକୁ ଯିବାକୁ ଚାହୁଁଛନ୍ତି, ଯାଉ ଯାଉ ଆପଣ କ'ଣ ଟିପ୍ ତାଙ୍କୁ ଦେବେ?
I think ଆଜିକା ଟାଇମ୍ରେ ଯେତେ ବି ମହିଳା ଅଛନ୍ତି, not only ମହିଳା, ଫିମେଲ୍, ମୁଁ ଏଣ୍ଟାୟାର ଫିମେଲ୍ କମ୍ୟୁନିଟିକୁ ଇଏ କରିବି କି ସମସ୍ତେ ନିଜ ଟ୍ୟାଲେଣ୍ଟକୁ ଏକ୍ସପ୍ରେସ୍ କରିବା କଥା। If you have some talents, then do express it. ଆପଣ ସେଇ ଲାଇନ୍ରେ କିଛି ନା କିଛି ପରସ୍ୟୁ କରନ୍ତୁ।
ଏବଂ a part of your regular life. ନିହାତି କରିବା କଥା। ନିଜକୁ ଗ୍ରୁମ୍ କରନ୍ତୁ ଆଣ୍ଡ ନିଜକୁ ମୋଟିଭେଟ୍ କରନ୍ତୁ, and if you have strong self confidence, you can achieve anything.
ନିହାତି, ଆଉ ଇଚ୍ଛା ଶକ୍ତି ବା will power ବି ବଢ଼ାନ୍ତୁ, ଏ କଥା ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ।